ଜିଅନ୍ତା କୁକୁଡ଼ାକୁ ଝୁଣି ଝୁଣି ଖାଇଲା ଅସୁର। ମଞ୍ଚ ଉପରେ ଜିଅନ୍ତା କୁକୁଡ଼ା ଧରି କଟମଟ କରି ଖାଇଗଲା ଅସୁର। ଲୋକେ ଆଶ୍ଚର୍ଯ୍ୟ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଆମେମାନେ ଅନେକ ପୌରାଣିକ ଚଳଚ୍ଚିତ୍ର ଗୁଡ଼ିକରେ ହେଉ କିମ୍ବା ଅନେକ ମଞ୍ଚସ୍ଥ ନାଟକରେ ଅସୁର ଦେଖିଛେ। ଅସୁରମାନେ କିପରି କଞ୍ଚା ମାଂସ ଖାଆନ୍ତି, ତାହା ଆମେମାନେ ସେହି ପୌରାଣିକ ଚଳଚ୍ଚିତ୍ର ହେଉ କିମ୍ବା ମଞ୍ଚସ୍ଥ ନାଟକ ଗୁଡ଼ିକରେ ଦେଖିଛେ। କିନ୍ତୁ ଆଜି ଆମେ ଏମିତି ଏକ ଅସୁରକୁ ଦେଖାଇବୁ ଯେ ସତରେ ଜିଅନ୍ତା କୁକୁଡ଼ାକୁ କଟମଟ କରି ଖାଇଯାଉଛି ଏବଂ ଲୋକମାନେ ଏମିତି କିଛି କହୁଛନ୍ତି, ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଜ୍ଞା, ମଞ୍ଚ ଉପରେ ନାଟକ ଚାଲିଥିଲା। ଅସୁର ଭୂମିକାରେ ଥିବା ଲୋକଟି ଗୋଟେ ଜିଅନ୍ତା କୁକୁଡ଼ା ଧରି ଝୁଣି ଝୁଣି ଖାଉଥିଲା ଆଉ ଲୋକମାନେ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଆଉ ଏପରି କିଛି କହୁଥିଲେ। କିଏ କହୁଥିଲା ଏ ମଣିଷ ରୂପୀ ରାକ୍ଷସ, ରାକ୍ଷସ ଭୂମିକାର ଅଭିନୟ କରିହୁଏ, କିନ୍ତୁ ଏମିତି କିଏ ସତରେ କଞ୍ଚା ମାଂସ ଖାଇପାରେ? ତ ଆଉ କିଏ କହୁଥିଲା ଅଭିନୟଟା ଠିକ୍ ଅଛି, ଗୋଟିଏ ଅସୁର ଠିକ୍ ଏମିତି ହିଁ ଭକ୍ଷଣ କରିପାରେ, କିନ୍ତୁ ଗୋଟିଏ ସଭ୍ୟ ସମାଜରେ ମନୋରଞ୍ଜନ ନିମନ୍ତେ ଏଭଳି ପାଶବିକତା ଆଦୌ ଗ୍ରହଣୀୟ ନୁହେଁ। ଆଉ କେହି କେହି କହୁଥାନ୍ତି, ଏଇଟା କି କଳା ପ୍ରଦର୍ଶନ? ଆରେ ଭାଇ, ମଞ୍ଚ ଉପରେ ଆମିଷ ଭକ୍ଷଣ କ'ଣ ଠିକ୍? ତମ ଦର୍ଶକମାନଙ୍କୁ ମାନିବାକୁ ପଡ଼ିବ। ତ ପୁଣି କେହି କେହି କହୁଥାନ୍ତି, ଦେଖ କଳି ଯୁଗର ମଣିଷ, ସତ୍ୟ ଯୁଗରେ ଏମିତି ଅସୁର ଥାଇପାରେ, କିନ୍ତୁ କଳି ଯୁଗରେ କଞ୍ଚା ମାଂସ ଖାଇ ଅଭିନୟ କରିବା, ଏଭଳିଆ ଲୋକଙ୍କୁ ଦଣ୍ଡ ଦରକାର। ତେଣୁ ପୁଣି କିଛି ଲୋକ କହୁଥାନ୍ତି, ସର୍ବସାଧାରଣଙ୍କ ସମ୍ମୁଖରେ ଜୀବ ହତ୍ୟା କରି କଞ୍ଚା ମାଂସ ଖାଇବା ମାନବ ସମାଜ ପାଇଁ ଶୁଭଙ୍କର ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେଉଁଠିକାର ତାହା ଜଣାପଡ଼ିନାହିଁ। ଯଦି ଆପଣ ଜାଣନ୍ତି ଏହା କେଉଁଠିକାର ଘଟଣା, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।